ଉଦୁଉଦିଆ ଖରାବେଳେ ଝାଞ୍ଜି ଖରାରେ ବୁଢ଼ା ଲୋକ ଜଣେ ରାସ୍ତାରେ ଯାଉଥିଲା। ରାସ୍ତାରେ ଯାଉଥିବା ସମୟରେ ବୁଢ଼ାକୁ ବହୁତ ଶୋଷ ଲାଗିଲା। ଯେତେବେଳେ ବୁଢ଼ାକୁ ଶୋଷ ଲାଗିଲା, ସେ ଆଖପାଖରେ ଦେଖିଲା କୋଉଠି ପିଇବା ପାଣିର ବ୍ୟବସ୍ଥା ଅଛି। ପାଣି ମୁନ୍ଦେ ଖରାବେଳେ ବୁଢ଼ା ପାଇଲାନି। ଦେଖିଲା ରାସ୍ତା କଡ଼ରେ ଗୋଟେ ଘର ଅଛି। ସେ ଘର ସାମ୍ନାକୁ ଗଲା। ଘରର କଲିଂ ବେଲ୍ ବୁଢ଼ା ମାରିଲା। ଘର ଭିତରୁ ଜଣେ ଭଦ୍ର ବ୍ୟକ୍ତି ବାହାରିକି ଆସିଲେ। ପଚାରିଲେ, ଖରାବେଳେ କାହିଁ କଲିଂ ବେଲ୍ ମାରୁଛ? ବୁଢ଼ା କହିଲା, ଖରାରେ ବହୁତ ବାଟ ଆସିଲିଣି ଆଜ୍ଞା, ବହୁତ ଶୋଷ ଲାଗୁଛି, ପାଣି ଟିକେ ଦିଅନ୍ତୁ, ପାଣି ପିଇବି। ବୁଢ଼ାର କଥା ଶୁଣିଲା ପରେ ଭଦ୍ର ବ୍ୟକ୍ତି ଜଣ କହିଲେ ଘର ଭିତରେ ଥାଇ, ଘର ଭିତରେ ମଣିଷ କେହି ନାହାନ୍ତି, ପାଣି ଦେଇ ହେବନି, ଖରାବେଳେ କାହିଁକି ଡିଷ୍ଟର୍ବ କରୁଛ, ଯାଅ ପଳାଅ। ବୁଢ଼ା କହିଲା, ଏ ଖରାଦିନେ ଏ ସମୟରେ ଯଦି କେହି କାହାକୁ ପାଣି ମାଗେ କ'ଣ ମନା କରିବା କଥା? ଏ କଥା ଶୁଣିଲା ପରେ ସେ ଭଦ୍ର ବ୍ୟକ୍ତି ଜଣକ ବିରକ୍ତି ହେଇଗଲେ। କହିଲେ, ମନା କରୁଛି ପରା, ଘର ଭିତରେ କେହି ମଣିଷ ନାହାନ୍ତି, ପାଣି ଦେଇହେବନି, ଯାଅ ପଳାଅ, ଖରାବେଳେ ମଣିଷକୁ ଶୋଇ ଦେଉନାହାନ୍ତି। ବୁଢ଼ା ଏ କଥା ଶୁଣିଲା ପରେ ମୁଣ୍ଡ ଟେକିଲା, ଗୋଟେ ସୁନ୍ଦର ଉତ୍ତର ଦେଲା। ବୁଢ଼ା କହିଲା, ବାବୁ, ଆପଣ କିଛି ସମୟ ପାଇଁ ମୋ ପାଇଁ ମଣିଷ ହେଇଯାଉନାହାନ୍ତି, ଯାହାଫଳରେ ଖରାବେଳେ ଏ ବୁଢ଼ା ଲୋକକୁ ଟିକେ ପାଣି ମିଳିପାରିବ। ଏ କଥା ଶୁଣିଲା ପରେ ସେ ଭଦ୍ର ବ୍ୟକ୍ତି ଜଣକ ନା ପାଣି ଦେଲେ ନା ଏ ବୁଢ଼ା ବ୍ୟକ୍ତି ଜଣକ ପାଣି ପାଇଲା। ବୁଢ଼ା ସିନା ପାଣି ପାଇଲାନି, ସେ ଭଦ୍ର ବ୍ୟକ୍ତି ଜଣକ ସିନା ପାଣି ଦେଲେନି, କିନ୍ତୁ ଆମେ ଯଦି ଏମିତି ପରିସ୍ଥିତିକୁ କେବେ ସାମ୍ନା କରୁଛନ୍ତି, ଯଦି ଆମ ଆଖପାଖରେ ଏମିତି କୌଣସି ପରିସ୍ଥିତି ସହିତ ଆମେ ଯୋଡ଼ି ହେଉଛନ୍ତି, ସେତେବେଳେ ସେ ଲୋକଟି ସିନା କିଛି ସମୟ ପାଇଁ ମଣିଷ ହେଲାନି, ଆମେ କିଛି ସମୟ ପାଇଁ ମଣିଷ ହେଇଯିବା ଦରକାର, ଯାହାଫଳରେ ଶୋଷରେ ଆଉଟ ପାଉଟ ହେଉଥିବା ମଣିଷଟା ଟିକେ ପାଣି ପାଇପାରିବ। ଯଦି ସେ ସମୟରେ ଆମେ କିଛି ସମୟ ପାଇଁ ମଣିଷ ହେଇଯିବା, ଅନ୍ତତଃ ପକ୍ଷେ କେହି ଜଣେ ଭୋକିଲା ଅଛି ତା ପାଖରେ ଟିକେ ଖାଦ୍ୟ ପହଞ୍ଚି ପାରିବ। ଯଦି କେହି ଅସହାୟ ମଣିଷ ଆମକୁ ସହଯୋଗର ହାତ ବଢ଼େଇବା ପାଇଁ କହିବାକୁ ଚାହୁଁଛି, ଆମ ସହଯୋଗର ହାତ ତା ପାଇଁ ବଢ଼ିପାରିବ। ତେଣୁ ଆସନ୍ତୁ, ଆମ ଆଖପାଖରେ ଯଦି ଏମିତି କିଛି ଘଟଣା ଦେଖୁଛନ୍ତି, ଯଦି ଏମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି, ଆମେ ସେଠି କିଛି ସମୟ ପାଇଁ ମଣିଷ ହେଇଯିବା, ଆମେ ମଣିଷ ପଣିଆର ପରିଚୟ ଦେବା, ତା ହେବ ଗୋଟେ ଶ୍ରେଷ୍ଠ ଜୀବନ ପାଇବାର ବଡ଼ କଥା। ଆମେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରି ମଣିଷ ପଣିଆର ପରିଚୟ ଦେବା କି ନ ଦେବା, କିଛି ସମୟ ପାଇଁ ମଣିଷ ହେବା କି ନ ହେବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଏମିତି କିଛି ପରିସ୍ଥିତିକୁ ଦେଖିଲା ପରେ ଆପଣମାନଙ୍କ ଭିତରେ ମଣିଷ ପଣିଆ ଜାଗ୍ରତ କରନ୍ତୁ, ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।